ଆଜି ଆମେ ଦେଖିବା ଆମର 17 ନମ୍ବରଠୁ କରିବା, 17 ନମ୍ବରଠୁ ଆମେ ଆଜି କଣ୍ଟିନ୍ୟୁ କରିବା, ଠିକ୍ ଅଛି। ତ 17 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି ଦେଖ, କ'ଣ କହିବ ତମର 17 ନମ୍ବର। ମୁଁ କହିଛି ଯେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ ଏବଂ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତାହେଲେ ସେମାନଙ୍କ ବର୍ତ୍ତମାନ ବୟସ ସ୍ଥିର କର। ହେଲା, ତ ସପୋଜ ଗୋଟେ କ୍ୱେଶ୍ଚିନ୍ ଗୋଟେ ଆମର ଆସିବ, ଗୋଟେ କ୍ୱେଶ୍ଚିନ୍ ମନେକର ହେବ, ମନେକର ତମ ବୟସ କେତେ ସପୋଜ 20 ବର୍ଷ, ଆଉ ତମ ବାପାଙ୍କ ବୟସ ସପୋଜ କେତେ 40 ବର୍ଷ ବୋଲି ସପୋଜ ହେବ ଯେ ତମ ବୟସ 20 ବର୍ଷ, ତମ ବାପାଙ୍କ ବୟସ କେତେ 40 ବର୍ଷ। ଆଚ୍ଛା, ଯଦି ଆମକୁ କୁହାଯିବ 10 ବର୍ଷ ପରେ, 10 ବର୍ଷ ପରେ ମାନେ କ'ଣ? ମାନେ ତମ ଦେହରେ 10 ବର୍ଷଟା ଆଡ଼୍ ହେବ, ଦେନ୍ ତମ ବାପାଙ୍କ ଦେହରେ 10 ବର୍ଷ ଆଡ଼୍ ହେବ, ମେ ବି ତମ ବାପାଙ୍କର ତମର ଏଜ୍ ଯାହା ମେ ବି ଯାହା ହଉ। 10 ବର୍ଷ ପରେ କହିଲେ କ'ଣ? ମାନେ ତମର 10 ବର୍ଷ ଆଡ଼୍ ହେବ ପ୍ଲସ୍ ତମ ବାପାଙ୍କର 10 ବର୍ଷ ଆଡ଼୍ ହେବ। ଆଚ୍ଛା, ଯଦି କୁହାହେବ 10 ବର୍ଷ ପୂର୍ବରୁ, ମେ ବି ତମ ବାପାଙ୍କର ଯାହା ବି ଏଜ୍ ହଉ କି ତମର ଯାହା ବି ଏଜ୍ ହଉ, 10 ବର୍ଷ ପୂର୍ବରୁ ମାନେ ଆମକୁ କ'ଣ କରିବାକୁ ପଡ଼ିବ? 10 ମାଇନସ୍ କରିବାକୁ ପଡ଼ିବ। 10 ମାଇନସ୍ କଲେ କ'ଣ ହେବ ନା ଯେତିକି ମାନେ ତମର 10 ବର୍ଷ କମିବ, ତାଙ୍କର ବି 10 ବର୍ଷ କମିବ। ବୁଝିଲା ନା ବୁଝାନି କୁହ? ଏଇଟା ହେଲା କ୍ୱେଶ୍ଚିନ୍ ଆମର। ଦେଖିବା 17 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଛି ଦେଖ, କ'ଣ କହିଛି କ୍ୱେଶ୍ଚିନ୍ ନା, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ଥିଲା, ବର୍ତ୍ତମାନ ବୟସ ମୁଁ କହିଛି। ତ ମନେକର ପିତାର ବର୍ତ୍ତମାନ ବୟସ ଏକ୍ସ, ମନେକର ପିତାର ବର୍ତ୍ତମାନ ବୟସ କେତେ ହେଲା, ବର୍ତ୍ତମାନ ବୟସ ଲେଖିଦେବ କେତେ, ସପୋଜ ଏକ୍ସ, ପିତାର ବର୍ତ୍ତମାନ ବୟସ କେତେ ଏକ୍ସ, ପିତାର ବର୍ତ୍ତମାନ ବୟସ ଲେଖିଦେବ ଟିକେ ଏଇଟା ହେଲା। ପିତାର ବର୍ତ୍ତମାନ ବୟସଟା କେତେ ସପୋଜ ଏକ୍ସ ହେଲା। ଯଦି ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ, ତାହେଲେ ପୁଅର, ପୁତ୍ରର ବା ପୁଅର ବର୍ତ୍ତମାନ ବୟସ କେତେ ସପୋଜ ୱାଇ। ବୁଝିଲା ନା ବୁଝିଲାନି କୁହ? ବୁଝିହେଲା ନା ବୁଝିଲାନି କୁହ? ଦେନ୍ ଆମେ କ'ଣ କହିଛି? ଆଚ୍ଛା, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପରେ ମାନେ ଦେଖ ଏଠି ମୋ ଆଡ଼େ ଶୁଣ, 5 ବର୍ଷ ପରେ x plus 5 y plus 5। ଆଚ୍ଛା, ଏଇଟା ବାପାର ବୟସରେ 5 ବର୍ଷ ଆଡ଼୍ ହେଲା, ପୁଅର ବୟସରେ 5 ବର୍ଷ ଆଡ଼୍ ହେଲା, ମେ ବି ତାଙ୍କ ବୟସ ଯାହା ହଉ। ତ କହିଲା 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପରେ ପିତାର ବୟସ ଏଇଟା ମାନେ ପୁତ୍ର ବୟସ ଏଇଟା, ୟାର ହେବ କ'ଣ 3 ଗୁଣ। ବୁଝିଲ ନା ବୁଝିଲି ମୋତେ କୁହ? ତ ୟାକୁ ଯଦି ଆମେ ସଲ୍ଭ କରିବା କ'ଣ ହେବ? X plus 5 equal to 3y plus 15। X plus y equal to କେତେ ଆସିବ? 3y plus 15 ଆସିବ। ବା ଆମକୁ ସଲ୍ଭ କଲେ କ'ଣ ହେବ? X minus 3y equal to କେତେ ଆସିବ? 10 ଆସିବ। କ'ଣ ଆସିବ? X minus 3y equal to କେତେ ଆସିବ ଆମର? 10 ଆସିବ। ବୁଝିଲା ନା ବୁଝାନି କୁହ? ୟାକୁ ମୁଁ କଲି ଇକ୍ୱେସନ୍ 1। ବୁଝିହେଲା ନା ବୁଝିଲାନି କନସେପ୍ଟଟା କୁହ? ଖାଲି ଆମକୁ ଦରକାର କେବଳ ଇକ୍ୱେସନ୍ ହିଁ ଦରକାର, ଏଇ ଇକ୍ୱେସନ୍ ପର୍ଯ୍ୟନ୍ତ ଆମକୁ କରିବାକୁ ପଡ଼ିବ। ହେଲା, ନେକ୍ସଟ ଆମକୁ କ'ଣ କହିଛି? 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ମାନେ କ'ଣ? ଏକ୍ସ ମାଇନସ୍ 5, ହଁ ନା ନାଇଁ କୁହ ମୋତେ? ଏଇଟା ଏପଟେ ଲେଖିଦେବା ଏକ୍ସ ମାଇନସ୍ 5। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର, ମାନେ ୟାଙ୍କର ବି 5 ବର୍ଷ ଆସିବ, ତା ପୁଅର ବି 5 ବର୍ଷ କମିବ ନା ନାଇଁ କୁହ? 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ, ପୁତ୍ର ବୟସର 7 ଗୁଣ ମାନେ ୟାର କେତେ 7 ଗୁଣ। ତ ଏଟାକୁ ସଲ୍ଭ କଲେ କ'ଣ? X minus 5 equal to 7y minus କେତେ ଆସିବ? 35। X minus 5 equal to କେତେ ଆସିବ? 7y minus କେତେ ଆସିବ? 35। Implies that x minus 7y equal to କେତେ ଆସିବ? ମାଇନସ୍ 35। ସେଇଟା ଏପଟେ ଗଲେ କେତେ ଆସିବ? ପ୍ଲସ୍ ହେଇଯିବ minus 30। X minus 7y equal to କେତେ? ମାଇନସ୍ 30। ହଁ ନାଇଁ କୁହ? ବୁଝିଲ ନା ବୁଝିଲନି ମୋତେ? ଏଇଟା ଇକ୍ୱେସନ୍ 2 ହେଇଗଲା ଯେ x minus 7y equal to minus 30। ଏଟାକୁ ଲେଖିଦେବ, ତାଙ୍କୁ କହିଲେ ସଲ୍ଭ କରି ଆମକୁ ଇକ୍ୱାଲ୍ କରିବାର ନାହିଁ, ତ ଏଟା ସଲ୍ଭ ଲେଖିଦିଅ x minus 7y equal to minus 30। ତ ବିୟୋଗ କଲେ ଆସିବ କ'ଣ? ମାଇନସ୍ ଇଏ ପ୍ଲସ୍, ଇଏ ଆସିବ କ'ଣ? ଏଇଟା ପ୍ଲସ୍ ଆସିଯିବ। ହେଲା, ତ ଦେଖ ମାଇନସ୍ ମାଇନସ୍ କ୍ୟାନସେଲ୍, ଏଇଟା କେତେ 4i ହେବ ନା ହେବନି ମୋତେ କୁହ? 4i, 4y equal to କେତେ ଆସିବ? 30। 4i equal to କେତେ? 40। ଦେନ୍ y equal to କେତେ? 10। Y equal to କେତେ ଆସିଲା? 10। ଯଦି y equal to 10 ଆସିଲା ତାହେଲେ x equal to କେତେ ହେବ ମୋତେ କୁହ? Y equal to 10 ଆସିଲା ତ ଇକ୍ୱେସନ୍ ପକ, ତ ଇକ୍ୱେସନ୍ ପୁଟ୍ କଲେ y equal to 10 ଆସିଲେ x equal to କେତେ ହେବ? X minus କେତେ ଆସିବ? X minus କେତେ ଆସିବ? Y equal to 10, ତ 10 into 30, x minus 30 equal to 10, और x equal to କେତେ ଆସିବ? 40। X equal to କେତେ ଆସିବ? 40। ତ y equal to 10, x equal to 40 means ତାଙ୍କ ବାପାଙ୍କର ବୟସ କେତେ? 40 ବର୍ଷ, ପୁଅର ବୟସ କେତେ? 10 ବର୍ଷ। ବୁଝିହେଲା ନା ବୁଝିହେଲାନି କୁହ? ସାଟିସ୍ଫାଇ କଲା? Y equal to 10, x equal to କେତେ ଆସିଗଲା? 40 ଆସିଗଲା। ତ ଇଏ ଆସିଗଲା ଆମର ଆନ୍ସର। ନେକ୍ସଟ ଆମକୁ 8 ନମ୍ବର ଏଇ କ୍ୱେଶ୍ଚିନ୍ଟା ମୁଁ କରିଥିଲି, 8 ନମ୍ବର କ୍ୱେଶ୍ଚିନ୍ଟା କରିଲି, ତଥାପି ଆଉ ଥରେ କହିଦେବି, ତମେ ଟ୍ରାଏ କରିବ ଘରେ। 8 ନମ୍ବର କ୍ୱେଶ୍ଚିନ୍ଟା ମୁଁ କରିଥିଲି। ହେଲା, କ'ଣ କଲା ଗୋଟେ ଆୟତଚିତ୍ର, ଏଇଟା ସେମ୍ କ୍ୱେଶ୍ଚିନ୍ ଥିଲା, 13 number question ditto question, copy paste କ୍ୱେଶ୍ଚିନ୍ଟା, କପି କ୍ୱେଶ୍ଚିନ୍ଟା ପରେ କହିଛି କ'ଣ? ଗୋଟେ ଆୟତଚିତ୍ର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ ଏତିକି ବଢ଼ିଯାଏ। ମୁଁ ଜାଣିଛି, ମୁଁ ଆଗକୁ ତମକୁ ଫାଷ୍ଟ କ'ଣ କହିଛି ଯେ ତମମାନଙ୍କୁ ଯେ ଯଦି ଆୟତଚିତ୍ରର ଲେନ୍ଥ ବା ବ୍ରେଡ୍ଥଟା ଇନକ୍ରିଜ୍ ହୁଏ ବା ଡିକ୍ରିଜ୍ ହୁଏ, ତା ଏରିଆ ଉପରେ ତାର ଇମ୍ପାକ୍ଟଟା ପଡ଼େ।
ହେଲା, ଯେକୌଣସି ଆୟତ ଭିତରେ ହଉ, ସାର୍କିଲ୍ ହଉ, ତାଙ୍କର ଯଦି ଗୋଟେ ଲେନ୍ଥ ବା ବ୍ରେଡ୍ଥ ବା ଆମର ମନେକର ରାଡ଼ିୟସଟା ହଉ ସାର୍କିଲ୍ର, ଯଦି ସେ ଇନକ୍ରିଜ୍ କରିବ ବା ଡିକ୍ରିଜ୍ କରିବ, ଏଟା ଡିପେଣ୍ଡ କରିବ, ମାନେ ଏଟା ଇଫେକ୍ଟ ପଡ଼ିବ କାହା ଉପରେ? ଇଫେକ୍ଟ ପଡ଼ିବ ଯାଇନି କାହା ଉପରେ? ଏରିଆ ଉପରେ ବା ତାର ଯେଉଁ ଆମେ କହିପାରିବା ମଧ୍ୟ ଯେଉଁଟା କ୍ଷେତ୍ରଫଳ, ହଁ, ତା ଉପରେ ଡିପେଣ୍ଡ କରୁଛି। ମାନେ ତାର ହେଡ୍, ମାନେ ଯଦି ଏରିଆ ମନେକର ସପୋଜ ଲେନ୍ଥ ବଢ଼ିଲା, ଦେନ୍ ଗୋଟେ ରେକ୍ଟାଙ୍ଗଲ କ'ଣ ହେବ? ଏରିଆ ବଢ଼ିବ। ଯଦି ଲେନ୍ଥ ବ୍ରେଡ୍ଥ କମିଲା, ତାହେଲେ କ'ଣ ହେବ? ତା ଏରିଆଟା ବି କମିବ। ବୁଝିଲା ନା ବୁଝାନି? ତା ଉପରେ ଡିପେଣ୍ଡ କରୁଛି। ତ ଏଠି ଯଦି ମନେକର କହିବା, ମନେକର ଲେନ୍ଥଟା କେତେ, ଦୈର୍ଘ୍ୟଟା ମନେକର ଏକ୍ସ, ମନେକର ଦୈର୍ଘ୍ୟଟା କେତେ ନେଲି ସପୋଜ ଏକ୍ସ, ପ୍ରସ୍ଥଟା କେତେ ନେଲି? ପ୍ରସ୍ଥଟା ୱାଇ ନେଲି, ହେଲା। ଦୈର୍ଘ୍ୟଟା ଏକ୍ସ, ପ୍ରସ୍ଥଟା ମୁଁ କ'ଣ ନେଲି? ୱାଇ ନେଲି। ତାଙ୍କର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ୍ ହେଲା, ମିନ୍ସ ଦୈର୍ଘ୍ୟ 2 ମିଟର ଅଧିକ, ଏକ୍ସ ପ୍ଲସ୍, ତାହେଲେ ଏଠି ଏରିଆଟା କେତେ ଆସୁଥିଲା? ଏଠି ଏରିଆଟା କେତେ ଆସୁଥିଲା ନା ଏରିଆଟା ଏକ୍ସ ୱାଇ ଆସୁଥିଲା, ହଁ ନା ନାଇଁ? ଏରିଆ ଆମେ ଜାଣିଛେ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏକ୍ସ ଇଣ୍ଟୁ ୱାଇ, କ'ଣ ଆସୁଥିଲା? X Y. ତାହେଲେ ଯଦି ଦୈର୍ଘ୍ୟକୁ ମୁଁ 2 ମିଟର ଅଧିକ, ପ୍ରସ୍ଥକୁ 2 ମିଟର କମ୍ କରୁଛି, ୱାଇ ମାଇନସ୍ ଟୁ, ମିନ୍ସ ପ୍ରସ୍ଥକୁ 2 ମିଟର କମ୍ କଲି, ଇଣ୍ଟୁ ଆସିଗଲା, ବୁଝି ନା? ତ ଏରିଆଟା କ'ଣ ହବ ନା ଏରିଆ ଉପରେ ଆମର ଯେଉଁ ଇମ୍ପାକ୍ଟଟା ପଡୁଛି, କ୍ଷେତ୍ରଫଳ 28 ବର୍ଗ ମିଟର କମି ଯାଉଛି। ମିନ୍ସ ଏକ୍ସ ୱାଇ ଥିଲା ତ 28 କମିଲା, କେତେ ହେଲା? X Y minus 28। ବୁଝିହେଲା ନା ବୁଝାନି କୁହ ମୋତେ? ତ ଇଏ ଆସିଗଲା area, means x plus two into y minus two equal କେତେ? X y minus 28। ଯଦି ୟାକୁ ମୁଁ ସଲ୍ଭ କରୁଛି, x y minus two x plus two y minus four ହେଲା। ଏକ୍ସ ୱାଇ କେତେଟା ଆସିଗଲା? X y minus two x plus two y minus four equal କେତେ ଆସିବ ଏପଟେ? ଏକ୍ସ ୱାଇ ମାଇନସ୍ କେତେ ଆସୁଛି? 28 ଆସୁଛି। ଏକ୍ସ ୱାଇ ଏକ୍ସ ଏପଟେ କ୍ୟାନସେଲ୍ ହେଲା, ହେଲା। ତ ଏଟାକୁ ଯଦି ମୁଁ ସଲ୍ଭ କରୁଛି, ଏପଟେ ନେଇଗଲି, ତ ଏଟା କେତେ ଆସିବ? Two x minus two y, ହଁ ନା ନାହିଁ? Two x minus two y, ଇଏ ମାଇନସ୍ ପଟେ ଏପଟେ କ'ଣ ହେଇଛି? ପ୍ଲସ୍, ତ minus 24 equal to 0. 2x minus 2y minus 24 equal to 0. 2x minus 2y minus 24 equal to 0 implies that 2x minus 2y equal to କେତେ ହେବ? 2x minus 2y equal to 24. X minus y equal to କେତେ ଆସିବ? X minus y equal to କେତେ ଆସିବ? 12, ହଁ ନା ନାହିଁ? X minus y equal to କେତେ ଆସିବ? 12 ଆସିବ। ତ ହେଇଗଲା କ'ଣ? ଇକ୍ୱେସନ୍ 1। ବୁଝିଲ ନା ବୁଝିଲାନି କୁହ ମୋତେ? X minus y equal to କେତେ ଆସିଗଲା? 12 ଆସିଗଲା। ନେକ୍ସଟ ମୁଁ କ'ଣ କହିଛି? ଆଚ୍ଛା, x minus y equal 12। ଦେନ୍ ମୁଁ କହିଲା, ଆଚ୍ଛା, ୟାକୁ ଇକ୍ୱେସନ୍ 1 କର। X minus y equal କେତେ ଆସିଲା? 12 ଆସିଲା। ୟାକୁ ଇକ୍ୱେସନ୍ 1 କର। ନେକ୍ସଟ ମୁଁ କ'ଣ କହିଛି ଦେଖ। ନେକ୍ସଟ କ'ଣ କହିଛି? ଆଉ ମୁଁ କ'ଣ କହିଛି ନା, ହଁ, ଦେନ୍ କ'ଣ କହିଲେ ଯେ ମାତ୍ର ଦୈର୍ଘ୍ୟଟା 1 ମିଟର କମ୍, ମିନ୍ସ ଏକ୍ସ ମାଇନସ୍ ୱାନ୍, ଦୈର୍ଘ୍ୟଟା 1 ମିଟର କମ୍ ଆଉ ପ୍ରସ୍ଥଟାକୁ କ'ଣ କଲା? ୱାଇ, ପ୍ରସ୍ଥଟାକୁ 2 ମିଟର ଅଧିକା କଲେ, ୱାଇ ପ୍ଲସ୍ ଟୁ କଲେ, ଏରିଆଟା କେତେ ଥିଲା? X y plus 33, ମାନେ 33 ବର୍ଗ ମିଟର ଅଧିକା ହେଇଯାଉଛି। ମାନେ 33ଟା କ'ଣ? 33 ବର୍ଗ ମିଟର ବଢ଼ିଯାଉଛି। ବୁଝିଲା ନା ବୁଝିଲାନି କୁହ? ୟାକୁ ଯଦି ସଲ୍ଭ କରିବା ଆମେ କେତେ ଆସିବ? ଗୋଟେ କାମ କର, ହେଲା, ୟାକୁ ଲିଭେଇ ଦେଉଛି, ହେଲା। ଯଦି ମୁଁ ୟାକୁ ସଲ୍ଭ କରୁଛି କ'ଣ ଆସିବ? X y plus two x minus y minus two equal କେତେ ଏଇଟା ଅଛି? X y plus 33। ବୁଝିଲା ନା ବୁଝାନି? X y plus two x minus y minus two equal ଏପଟେ କେତେ ଅଛି? X y plus 33। ତ x y x y already cancel ହେଲା, ଆଉ two x minus y equal କେତେ? 35। Two x minus y equal କେତେ ଆସିବ? 35, ହଁ ନା ନାହିଁ? ୟାକୁ ମୁଁ କଲି ଇକ୍ୱେସନ୍ ଟୁ। ବାସ୍, କିଛି ନାହିଁ। ତୁମକୁ କ'ଣ କରିବାକୁ ପଡ଼ିବ? ମାନେ ସଲ୍ଭ କରିବାକୁ ପଡ଼ିବ। ସଲ୍ଭ କଲେ କ'ଣ ଆସିବ ଦେଖ, ମୋ ଆଡ଼େ ଦେଖ। ଏଇଟା କ'ଣ ଅଛି? Two x minus y equal 35। ତ ଏଇଟା ଯେହେତୁ ସେମ୍ ସେମ୍ ଆସୁଛି, ମାଇନସ୍ ମାଇନସ୍ ସେମ୍ ଆସୁଛି, ତ ଏଇଟା କ'ଣ କରିବା? ଯଦି ଆଡ଼ିସନ୍ କରିଦେବା ଆମର କ'ଣ ହେବ? ନାଇଁ, ବିୟୋଗ କର, ହେଲା। ବିୟୋଗ କଲେ କ'ଣ ଆସିବ? ଇଏ ମାଇନସ୍ ଆସିବ, ଇଏ ପ୍ଲସ୍, ଇଏ ମାଇନସ୍, ଇଏ ମାଇନସ୍, ଇଏ କ'ଣ ହେବ ଆମର ଗୋଟେ plus y minus y cancel। ଆଚ୍ଛା, ଏଇଟା କେତେ ହେବ? Minus two x plus x କେତେ? ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ? ପାଞ୍ଚ ଦୁଇ ଗଲେ ତିନି, ହେଲା, ତିନି ଦୁଇ ଗଲେ କେତେ? ଦୁଇ, ମାଇନସ୍ 23, ହଁ ନା ନାଇଁ କୁହ? Minus x equal to minus 23, ତ ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି? 23। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 23। ଯଦି x equal to 23, ଏକ୍ସର ଭ୍ୟାଲ୍ୟୁକୁ ପକେଇବ ୱାଇରେ, ଦେନ୍ ୱାଇ ବାହାର ନା ବାହାରନି କୁହନ୍ତୁ? ୱାଇଟା ବାହାର କରିଥିବ, ନହେଲେ କୋଉଠି ଇକ୍ୱେସନ୍ ଦେଖ ଏଇଟା। ଏକ୍ସ ଇକ୍ୱାଲ୍ ଯଦି 23, ତାହେଲେ x minus 23 equal to କେତେ? 12। ଅର୍ ଏକ୍ସ ଇକ୍ୱାଲ୍ ଟୁ କେତେ? 23 ପ୍ଲସ୍ 12, ତିନି ଦୁଇ ପାଞ୍ଚ, ଦୁଇ ଏକ ତିନି, 35। ତ ଏଇଟା କେତେ ବାହାରିଗଲା? ହଁ, ଏଇଟା ୱାଇ ଭ୍ୟାଲୁ, ଠିକ୍ ଅଛି, ୱାଇ ଭ୍ୟାଲୁ ତମେ ପାଇବ ନା। ତ ୱାଇ ଭ୍ୟାଲୁ ଏଇଟା 23 ପକାଅ, 23 minus y equal to କେତେ? 12। ଦେନ୍ ୱାଇ ଇକ୍ୱାଲ୍ ଟୁ କେତେ ହେବ? Y equal to 23 minus 12, ତିନି ଗଲେ କେତେ? ଏକ, ଦୁଇଟା ଗଲେ କେତେ? ଏକ। ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 11 ଆସିଲା। ତ ତମେ ଯଦି କ'ଣ କହୁଛି, ଏରିଆ କହିଛି କରିବା ପାଇଁ, ତ ଏରିଆ ଏଇଟା କେତେ? 23 ଇଣ୍ଟୁ 11। ତ ଗୋଟେ ଟ୍ରିକ୍ କହିଦେଉଛି ଦେଖ। 23 ଇଣ୍ଟୁ 11 ହେଲେ କେତେ ଏରିଆ ହେବ? ତିନି ତିନି ଦୁଇ କେତେ? ପାଞ୍ଚ, 253, 253 ବର୍ଗ ସେମି ବା ତ ଯାହା ବି ୟୁନିଟ୍ ହଉ। ତ ଗୋଟେ 11 ମଲ୍ଟିପ୍ଲିକେସନ୍ ଟ୍ରିକ୍ ଗୋଟେ କହୁଛି, ମନେ ରଖିଥ। 11 ଗୁଣନ ଟ୍ରିକ୍ ଦେଖ, 11 ଗୁଣନ ଟ୍ରିକ୍ଟା ମୁଁ କହିଦେଉଛି। ସପୋଜ ମନେକର କହିବ 3215 ଇଣ୍ଟୁ 11 ଆମେ କହିଛେ ମଲ୍ଟିପ୍ଲାଏ କରିବା ପାଇଁ, ତ ଆମେ କେମିତି କରିବା ଦେଖ। ବାସ୍, ଏ ପାଞ୍ଚକୁ ମୁଁ ରଖିଲି, ହେଲା। ପାଞ୍ଚ ମାନେ ଏଇଟା ଏକ ଘର କ'ଣ ଅଛି ରହିଲା, ତ।
ତ 5 ଏକ ମିଶିଲେ କେତେ ଆସିଲା? 6। ଦେନ୍ ବୁଝୁଛ ନା ବୁଝୁନ ମୋତେ କୁହ? 5 କେତେ ଆସିଲା? 6। ଦେନ୍ ୟାକୁ କେତେ ସବୁ ମିଶେଇ ଚାଲ। 5 ଏକ ଆସିଲା କେତେ? 6। 2 କେତେ ଆସିଲା? 3। 3 2 କେତେ ଆସିଲା? 5। 3 ପାଇଁ କେହି ନାହାନ୍ତି, 3 ରହିଲା। ତ ଏଇଟା ଗୋଟେ 11 ମଲ୍ଟିପ୍ଲିକେସନ୍ ଟ୍ରିକ୍। ଏମିତି କ୍ୱେଶ୍ଚିନ୍ ମଧ୍ୟ ବେଳେବେଳେ ଆସେ, ତ ୟାକୁ ତୁମେ ସଲ୍ଭ କରିବ ଆସାନି, ମାନେ ଇଜିଲି ସଲ୍ଭ କରିପାରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଏଇଟା କହିଦେଉଛି ସବୁ। 19 ନମ୍ବର କ୍ୱେଶ୍ଚିନ୍ ମୁଁ କହିଛି ଯେ 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି କେତେ ଆସିବ? 1/12 ହେବ। ଦେଖ, ଆମକୁ କହିଲା ଯେ 50କୁ ଆମେ ଏମିତି ଦୁଇଟା ସଂଖ୍ୟାରେ ସମଷ୍ଟି ରୂପେ ପ୍ରକାଶ କରିବା ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ, ହେଲା। ବୁଝୁଛ ନା ବୁଝୁନ ମୋତେ କୁହ? ତ ଯଦି ମନେକର ଗୋଟିଏ ସଂଖ୍ୟା ଏକ୍ସ ନେବା, ମନେକର ଗୋଟିଏ ସଂଖ୍ୟା ଏକ୍ସ ନେଲେ ଆରଟା କେତେ ହେବ? ନିହାତି 50 ମାଇନସ୍ ଏକ୍ସ ହେବ ନା ନାହିଁ? ଗୋଟେ ଏକ୍ସ ନେଲେ ଆରଟା କେତେ ହେବ? 50 ମାଇନସ୍ ଏକ୍ସ ହେବ ନା ହେବନି ମୋତେ କୁହ? ଗୋଟେ ଏକ୍ସ ହେଲେ ଆରଟା କେତେ ହେବ? 50 ମାଇନସ୍ ଏକ୍ସ। ଦୁଇଟା ସଂଖ୍ୟାର ସମଷ୍ଟି ପ୍ରକାଶ କରିବ ସଂଖ୍ୟା ଦ୍ୱାରା ବ୍ୟୁତ୍କ୍ରମ ସମଷ୍ଟି 1/12। ତ ବ୍ୟୁତ୍କ୍ରମ ସମଷ୍ଟି କେତେ ଆସିବ? ମାନେ ୟାର ଓଲଟାଟା ବ୍ୟୁତ୍କ୍ରମ କଲେ କ'ଣ ଆସିବ? ଓଲଟାଟା ମାନେ କ'ଣ ହେଇଯିବ? ଲବଟା ହରକୁ ଆସିବ, ହରଟା କ'ଣ ଆସିବ? ଲବକୁ ଆସିବ। ମାନେ ଏଟା କ'ଣ ହେବ? 1 by x plus 1 by 50 minus x, 1 by x plus 1 by 50 minus x। ବ୍ୟୁତ୍କ୍ରମର ସମଷ୍ଟି କେତେ ହେଉଛି? 1/12 ଇକ୍ୱାଲ୍ ଟୁ କେତେ ହେବ? ଇକ୍ୱାଲ୍ ଟୁ କେତେ? 1/12, 1/12 ଇମ୍ପ୍ଲାଏ। ତ ଏହାକୁ ସମାଧାନ କର, କିଛି କାମ ନାହିଁ। ତ ଏଇଟା କ'ଣ ହେବ? ଏକ୍ସ ଇଣ୍ଟୁ କେତେ? 50 ମାଇନସ୍ ଏକ୍ସ। ଏଇଟା କେତେ ହେବ? ଏଇଟା 50, ଦେଖ, ଏକ୍ସ ଏକ୍ସ କ୍ୟାନସଲ୍, ଏଇଟା କେତେ ଆସିବ? 50 ମାଇନସ୍ ଏକ୍ସ। ଏଇଟା ଟିକେ କ'ଣ ହେବ? କ୍ୟାନସଲ୍ ହେବ, ପ୍ଲସ୍ ଏକ୍ସ ଆସିବ। ତ ଇଏ କ୍ୟାନସଲ୍ ହେଲା, ଇକ୍ୱାଲ୍ ଟୁ କେତେ ଆସିବ? 1/12। ଦେନ୍ କେତେଟା ହେବ କି ନା ଏଇଟା କେତେ? 50 x minus x square କେତେ ଆସିବ ଏଇଟା? ଦେଖ, 50 ଏକ୍ସ ମାଇନସ୍ କ'ଣ ଆସିଲା? 50 x minus x square equal to କେତେ ଆସିବ? 50 x minus x square equal to କେତେ ଆସିବ? 12 ଶୂନ୍ୟ 16, 12 କେତେ? 60, 600। ବୁଝୁଛ ନା ବୁଝୁନ? ବା ଏଟାକୁ ଲେଖିପାରିବା ଆମେ କ'ଣ ଲେଖିପାରିବା? X square minus 50 x plus 600 equal to 0, ହଁ ନା ନାହିଁ କୁହ? X square minus 50 x plus 600 equal to 0। ତ ଏଇଟା ତୁମେ ନେଇପାରିବ, ଏଇଟା 20 30 ନେଇଯିବ, ହେଲା। ଏକ୍ସ ସ୍କୋୟାର କେତେ ଆସିବ? Minus 20 x minus 30 x plus 600 equal to 0। ବା ଏଇଟା x into x minus 20, x common ଗଲା ଏକ୍ସ ମାଇନସ୍ 20। ଏଠୁ ଯଦି ଆମେ ଏକ କୋଡ଼ା ନେବା, 30ଟା କମନ୍ ନେବା, କେତେ ନେବା? ପ୍ଲସ୍ 30 କମନ୍ ନେବି, ପ୍ଲସ୍ ବା ମାଇନସ୍ 30ଟା କମନ୍ ନେଇଯାଉଛି। ମାଇନସ୍ 30 କମନ୍ ନେଲେ କେତେ ଆସିବ? ଏକ୍ସ ମାଇନସ୍ 20। ବୁଝୁଛ ନା ବୁଝୁନ ମୋତେ କୁହ? ତ x minus 30 into x minus 20 equal to 0, x minus 30 into x minus 20 equal to 0, x equal to 30 or x equal to 20। ବୁଝିଲା ନା ବୁଝାନି ମୋତେ କୁହ? X equal to 30 or x equal to 20, ବୁଝିଲା? ଆଚ୍ଛା, ଦୁଇଟା ଯାକ ସଂଖ୍ୟାର ଭ୍ୟାଲୁ ଆସିଗଲା, ହେଲା। ବା ତୁମେ 30 ନେଲେ କରିପାରିବ। ତୁମେ ଯଦି ପକେଇବ ମନେକର 30 ପକେଇବ, ତାର ବ୍ୟୁତ୍କ୍ରମ ନେବ କେତେ? 30 ୟାକୁ ନେଲେ ଏଇଟା କ'ଣ ହେବ? କେତେ ହେବ? 20 ହେବ। ତ ୟାଙ୍କ ବ୍ୟୁତ୍କ୍ରମ ନେଲେ ହେବ। ଯଦି ୟାକୁ 30 ନେଲେ ଇଏ କେତେ ହେବ? 20। ବା ୟାକୁ 20 ନେଲେ କେତେ ହେବ? 30 ହେବ। ତ ତୁମେ ଏମିତି ନେଇକି ଚେକ୍ କରି କରିପାରିବ। ବୁଝିଲା ନା ବୁଝିନି କୁହ? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କହିଛି? ନେକ୍ସଟ ଟାଇପ୍ ବହୁତ ଇଜି ଅଛି। ତ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲନି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ହେଲା। ମନେ ରଖିଥ, କ'ଣ ପାଇଁ ନା ଏ ସବସ୍କ୍ରାଇବ୍ରୁ ମୋତେ କିଛି ମୋଟିଭେସନ୍ ମିଳୁଛି। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କର, ହେଲା। ସେୟାର କର ତୁମ ଯେଉଁମାନେ ସାଙ୍ଗସାଥି ସେମାନେ ଅଛନ୍ତି, ଯେଉଁମାନେ କ୍ଲାସ୍ 10ର ପ୍ରିପାରେସନ୍ କରନ୍ତି ବା ଆଗାମୀ ଭବିଷ୍ୟତରେ ପଢ଼ିବେ, ତ ସେମାନଙ୍କ ପାଖକୁ ସେୟାର କର, ହେଲା। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଗୋଟେ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି, ବାସ୍, ଏଇଟା ତ କ୍ୱେଶ୍ଚନ୍, ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍। କ'ଣ ଦେଖ, ମନେକର ଭଗ୍ନ ସଂଖ୍ୟାର ଲବଟାକୁ କ'ଣ ନେଲି ଏକ୍ସ, ହରଟାକୁ ନେଲି ୱାଇ। ତ ଭଗ୍ନାଂଶଟା କେତେ ଆସିଲା? ଏକ୍ସ ବାଇ ୱାଇ ଆସିଲା ନା ଆସିଲାନି? ମନେକର ଭଗ୍ନ ସଂଖ୍ୟାର ଲବଟାକୁ ଏକ୍ସ ନେଲି, ହରଟାକୁ ୱାଇ ନେଲି, ତ ଭଗ୍ନାଂଶ ଆସିଲା କେତେ? ଏକ୍ସ ବାଇ ୱାଇ। କହିଲେ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର 1/3। ଲବ ହରକୁ ଯୋଗ କଲି, ଯୋଗଫଳର 1/3 ନେଲି। ଯୋଗଫଳର 1/3 ନେଲେ କ'ଣ ହେବ? ତାହା ହରଠାରୁ 4 ଗୁଣା ହେବ। ମାନେ ଏଇଟା କ'ଣ ଆସିବ? ୱାଇ ମାଇନସ୍ 4, ହରଠାରୁ 4 ଗୁଣା ହେବ। ହେଲା ନା ହେଲାନି କୁହ ମୋତେ? ବୁଝିଲା ନା ବୁଝିଲାନି? ଲବ ହରକୁ ଯୋଗ କଲି, ଯୋଗଫଳର 1/3 ନେଲି, ହରଠାରୁ କେତେ ହେଲା? 4 ଗୁଣା ହେଲା। ମାନେ ୱାଇ ମାନେ ତ ସିମ୍ପଲି କ୍ୱେଶ୍ଚନ୍। ବା x plus y equal to କେତେ ଆସିବ? ଏଟା 3ଟା ଏଠି ହରେଇନି, ସେପଟେ ମଲ୍ଟିପ୍ଲାଏ ହେଇଯିବ, 3 ୱାଇ ମାଇନସ୍ 12 ହେଇଯିବ ନା ନାଇଁ କୁହ? ତ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ହେଇଯିବ? 3 ୱାଇ ମାଇନସ୍ 12। ବା ଏଟା ସଲ୍ଭ କଲେ କ'ଣ ହେବ? ଏକ୍ସ ମାଇନସ୍ 2 ୱାଇ, କ'ଣ ଏପଟେ ଆସିଲେ ମାଇନସ୍ 3 ହେବ ନା? X minus 2 y plus 12 equal to 0। ୟାକୁ କର ଇକ୍ୱେସନ୍ 1। ନେକ୍ସଟ ଆମକୁ କ'ଣ ଗୋଟେ କହିଲା? ହଁ, ଆଚ୍ଛା, ମୁଁ ହରରେ ଯଦି 1 ଯୋଗ କରି ଭଗ୍ନାଂଶଟାକୁ ଲେଖିବା, ହରରେ 1 ଯୋଗ କରି ଭଗ୍ନାଂଶକୁ ଲେଖିଲେ ତ 1/4। ହରରେ ଯଦି 1 ଯୋଗ କରିବା ମାନେ ଏକ୍ସ ବାଇ କେତେ ହେବ? ୱାଇ ପ୍ଲସ୍ 1। ହରରେ ମୁଁ 1 ଯୋଗ କଲି, ହେଲା। 1 ଯୋଗ କଲେ ଭଗ୍ନାଂଶକୁ ଲେଖିଲେ ତାର ଏଟା କ'ଣ ହେଉଛି? 1/4। ବା ୟାକୁ ଲେଖିପାରିବା 4 x equal to y plus 1। ତ ଏଟା 4 x minus y minus 1 equal to 0। 4 x minus y minus 1 equal to କ'ଣ ଆସିଗଲା? 0। ତ ୟାକୁ ମୁଁ କଲି ଇକ୍ୱେସନ୍ 2। ଇକ୍ୱେସନ୍ 1 ଇଣ୍ଟୁ ମୁଁ ବର୍ତ୍ତମାନ 4 କରିବି, ହେଲା। ଇକ୍ୱେସନ୍ 1 ଇଣ୍ଟୁ ଇକ୍ୱେସନ୍ 1 ତ ମାଇନସ୍ 2 ଅଛି ନା, ତ।
ତ ଥାଉ, ଇକ୍ୱେସନ୍ ୱାନ୍ର ମାଇନସ୍ ଟୁ ୱାଇ ଥାଉ, ଇକ୍ୱେସନ୍ ଟୁଟାକୁ ଟୁ କରିଦେବା ଆମେ, ହେଇଯିବ। ବୁଝୁଛ ନାହିଁ? ତ ଇକ୍ୱେସନ୍ ୱାନ୍ ଇଣ୍ଟୁ ୱାନ୍ ଥାଉ, ଇକ୍ୱେସନ୍ ଟୁ ଇଣ୍ଟୁ ମୁଁ ବର୍ତ୍ତମାନ କ'ଣ କରିବି ନା ମାଇନସ୍ ୱାଇ ମୋତେ କରିବାକୁ ପଡ଼ିବ। ଟୁ କଲି, ଟୁ କଲେ କ'ଣ ହେବ ଦେଖ ମୁଁ ଆଡ଼େ। ଟୁ କଲେ କ'ଣ ଆସିବ ଭାରି? ଏଇଟ୍ ଏକ୍ସ। ଟୁ କଲେ କ'ଣ ଆସିବ? Eight x minus two y, minus two y, eight x minus two y, ଏଇଟା ମାଇନସ୍ ଟୁ ଇକ୍ୱାଲ୍ ଟୁ ଜିରୋ। ତ ବର୍ତ୍ତମାନ ବିୟୋଗ କଲି, ଇଏ ମାଇନସ୍, ଇଏ ପ୍ଲସ୍, ଇଏ ପ୍ଲସ୍, ଓକେ। ତ ଏଇଟା କେତେ ଆସିବ ଭାରି? ଏଇଟା କ'ଣ ମୁଁ କରୁଛି ଦେଖ, ଇଏ minus two y plus two y cancel, then ଏଇଟା କେତେ ହେଇଯିବ? ମାଇନସ୍ ସେଭେନ୍ ଏକ୍ସ ହେବ ନା ହେବନି କୁହ ମୋତେ? ମାଇନସ୍ ସେଭେନ୍ ଏକ୍ସ, ଇଏ କେତେ? ପ୍ଲସ୍ 14 ଇକ୍ୱାଲ୍ ଟୁ ଗଲେ କ'ଣ? ମାଇନସ୍ 14। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? ଟୁ ଆସିବ। ଏକ୍ସ ଇକ୍ୱାଲ୍ କେତେ ଆସିଗଲା? ଟୁ। ତାହେଲେ ଯଦି ମୁଁ ଏକ୍ସର ଭ୍ୟାଲ୍ୟୁକୁ ପକାଉଛି ଇକ୍ୱେସନ୍ ୱାନ୍ କୋଉଟା ଗଲା? ଇକ୍ୱେସନ୍ ୱାନ୍ ଏଇଟା। ଆରେ, ଇକ୍ୱେସନ୍ ୱାନ୍ଟା କୁଆଡ଼େ ଗଲା? ଇକ୍ୱେସନ୍ ଏଇଟା ନା। ତ ଏକ୍ସ ଇକ୍ୱାଲ୍ ଯଦି ଟୁ ପକାଇଲି, two minus two y, two minus two y plus 12 equal to zero। ବାଡ଼ିଆ ପିଟି ଦେଲେ କ'ଣ ହେବ? Two y, two y equal to କେତେ? ଟୁ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଟୁ ପ୍ଲସ୍ ଟୁ କେତେ? 14। और y equal to କେତେ ଆସିବ? ସେଭେନ୍। ୱାଇ ଇକ୍ୱାଲ୍ କେତେ ଆସିଲା? ସେଭେନ୍। ତ ଯଦି ୱାଇ ଇକ୍ୱାଲ୍ ଟୁ ସେଭେନ୍, ଭଗ୍ନାଂଶଟା କେତେ? X by y equal to two by seven। ତ ଇଏ ତୁମର ଥିଲା କମ୍ପ୍ଲିଟ୍ ୱାନ୍ ସି ର କୋଶ୍ଚିନ୍। ତାହେଲେ ଆମେ କହିବାକୁ ଗଲେ ଫାଷ୍ଟ ଯେଉଁ ଟପିକ୍ଟା ଆମର ଓଭର ହେଲା। ଆମର ଏଇ ଭିଡ଼ିଓରେ ଫାଷ୍ଟ ଟପିକ୍ ଓଭର ହେଇଗଲା। ୱାନ୍ ଏ କମ୍ପ୍ଲିଟ୍ ହେଇଯାଇଛି, ୱାନ୍ ବି କମ୍ପ୍ଲିଟ୍, ୱାନ୍ ସି କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ୟା ପରେ ଆମେ ନେକ୍ସଟ ଦେଖିବା କ୍ୱାଡ୍ରାଟିକ୍ ଇକ୍ୱେସନ୍ସ, ନହେଲେ ଦ୍ୱିଘାତୀ ସମୀକରଣ। ହେଲା? ତ କେମିତି ଭିଡ଼ିଓ ଲାଗିଲା କୁହ ମୋତେ। ଭିଡ଼ିଓକୁ ନିହାତି ଗୋଟେ କମେଣ୍ଟ ସେକ୍ସନରେ ଜଣାଅ ଯେ ନାହିଁ ଭିଡ଼ିଓକୁ ଆଉ କେମିତି ଆମେ ମାନେ ଆଉ ଟିକେ ଏକ୍ସଟ୍ରା ଯଦି ଆମେ କିଛି ମାନେ ଆଡ଼୍ କରିବାର ଅଛି ବା ଆଉ ଟିକେ ଏକ୍ସଟ୍ରା କେମିତି କ'ଣ କରିପାରିବା। ହେଲା? ବୁଝୁଛ ନା ବୁଝୁନ ମୋତେ କୁହ। ତ କମେଣ୍ଟ ସେକ୍ସନରେ ଜଣାଅ ନିହାତି। ହେଲା? ଆଉ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନ୍ ଦିଅ ଏବଂ ଡାଉଟ୍ ଯଦି କିଛି ଅଛି ତାହେଲେ ୟୁଟ୍ୟୁବରେ କମେଣ୍ଟ କର। ହେଲା? ଡାଉଟ୍ ମୁଁ ସଲ୍ଭ କରିବି। ବୁଝୁଛ ନା ବୁଝୁନ ମୋତେ କୁହ। ତ ତୁମର ଇଏ ଗଲା ସରଳ ସମୀକରଣ ପ୍ରଥମ ଅଧ୍ୟାୟ ଓଭର। ବୁଝିହେଲା ନା ବୁଝିହେଲା? ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ଲାସ୍ରେ ଦେଖିବା ଆଉ ଦ୍ୱିଘାତୀ ସମୀକରଣ। ବୁଝିହେଲା? ଠିକ୍ ଅଛି।